Hello friends, welcome to our study channel BS Study Circle. ମୁଁ ଆପଣମାନଙ୍କ ସହ ଆଜି ଡିସ୍କସନ୍ କରିବି କ୍ରିୟା ବିଶେଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କିଛିଟା। ଦେଖନ୍ତୁ, ମୁଁ ଆପଣମାନଙ୍କର କ୍ରିୟା ବିଶେଷଣ ଚାପ୍ଟରଟି ସାରି ସାରିଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଯାଇ ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ଦେଖିଲେ ଦେଖିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମେ ଆମର ଫାଷ୍ଟ କୋଶ୍ଚିନ୍କୁ। ଫାଷ୍ଟ କୋଶ୍ଚିନ୍ରେ କ'ଣ ଦେଇଛି? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ଯେଉଁ ପଦଟା କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କ୍ରିୟା, ପ୍ରତିଶବ୍ଦ, କ୍ରିୟା ବିଶେଷଣ ନା ଅନୁଚ୍ଛେଦ। ତ ଆମେ ତାକୁ କ'ଣ କହିବା ନା କ୍ରିୟା ବିଶେଷଣ କହିବା। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଯେଉଁ ପଦଟା କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରୁଛି, ତାକୁ ଆମେ ତାହେଲେ କହିବା କ୍ରିୟା ବିଶେଷଣ। କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ଦେଖନ୍ତୁ। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାର କ'ଣ ପ୍ରକାଶ କଲେ ସେଇଟା ଗୋଟେ କ୍ରିୟା ବିଶେଷଣ ହୁଏ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଗୁଣ, ଗୁଣ ବା ଅବସ୍ଥା, ହେଲି ଦୋହଲି ନା ସହିତ। ତ କ୍ରିୟାର ଆମେ କ'ଣ ଯଦି ସେଇଟା ପ୍ରକାଶ, ଗୁଣ ବା ଅବସ୍ଥାକୁ ପ୍ରକାଶ କରିବ, ତାହେଲେ ଆମେ କ'ଣ କହିବା ନା କ୍ରିୟା ବିଶେଷଣ କହିବା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ପିଲାମାନେ ଦେଖନ୍ତୁ। ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇକି ଶୂନ୍ୟ ସ୍ଥାନ ପୂରଣ କର। ଚଞ୍ଚଳା ଡ୍ୟାସ୍ ନାଚିଲା, ଏଥିରେ କ୍ରିୟା ବିଶେଷଣ ଦେଇକି ଶୂନ୍ୟ ସ୍ଥାନ ପୂରଣ କରିବ। ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଚମତ୍କାର, ଦୁଃଖରେ, ବୃହି ଦୋହଲ ନା ସୁଖରେ। ତ ଚଞ୍ଚଳା କେମିତି ନାଚିଲା ନା ଚମତ୍କାର ନାଚିଲା। କ୍ରିୟା ବିଶେଷଣ ଏଥିରେ କ'ଣ? ଚମତ୍କାର। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏଥିରେ କେଉଁଟା ହେଉଛି କ୍ରିୟା ବିଶେଷଣ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ଗାନ୍ଧିଜୀ, ଭାବରେ, ଚଳୁଥିଲେ ନା ନିରାଡ଼ମ୍ବର। ତ ଏଥିରେ କେଉଁଟା ହେଉଛି କ୍ରିୟା ବିଶେଷଣ ନା ନିରାଡ଼ମ୍ବର? ଆମର ହେଉଛି କ'ଣ ନା କ୍ରିୟା କ'ଣ ନା ଚଳୁଥିଲେ। ଏଥିରେ ଯେଉଁ ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏଥିରେ କ'ଣ ଚଳୁଥିଲେ ହେଉଛି ଆମର କ'ଣ କ୍ରିୟା। କେମିତି ଚଳୁଥିଲେ ନା ନିରାଡ଼ମ୍ବର ଭାବରେ। ନିରାଡ଼ମ୍ବର ହେଉଛି ଆପଣମାନଙ୍କର କ'ଣ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଆମେ କାହାକୁ କହିବା? ଯେଉଁଟା ଆମର କ୍ରିୟାପଦର ଗୁଣ ବା ଅବସ୍ଥାକୁ ବୁଝାଉଛି। ତ କେମିତି ଏଠି ହେଉଛି ନା ନିରାଡ଼ମ୍ବର ଭାବରେ ଚଳୁଥିଲେ, ତେଣୁ ନିରାଡ଼ମ୍ବର ହେଉଛି ଆମର କ୍ରିୟା ବିଶେଷଣ। କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ। ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, ଏଠି କେଉଁଟା କ୍ରିୟା ବିଶେଷଣ? କେଉଁଟା ଏଥିରେ କ୍ରିୟା ବିଶେଷଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ବଡ଼ କାମ, ହୁଏ ନାହିଁ, ଅକ୍ଲେଶରେ ନା ସାଧିତ। ତ ଏଥିରେ କେଉଁଟା କ୍ରିୟା ବିଶେଷଣ ନା ଅକ୍ଲେଶରେ। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଅକ୍ଲେଶରେ ହେଉଛି କ୍ରିୟା ବିଶେଷଣ। ସାଧିତ ହେଉଛି ଆପଣମାନଙ୍କର କ୍ରିୟାପଦ ଏଥିରେ। ତ ସାଧିତ ହୁଏ ନାହିଁ କେମିତି ନା ଅକ୍ଲେଶରେ ସାଧିତ ହୁଏ ନାହିଁ। ଅକ୍ଲେଶ ହେଉଛି କ'ଣ ନା କ୍ରିୟା ବିଶେଷଣ। ଓକେ, କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ଏଥିରେ କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହେଉଛି ନା ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ୟାର PDF ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ କରିଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି BS Study Circle Official. ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ BS Study Circle Official, ତ ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଦେଖାଯିବ। ସେଠି ଯାଇ ଆପଣମାନେ ଜଏନ୍ କରିଯାଆନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ସବୁଦିନ ଡେଲି କରେଣ୍ଟ ଆଫେୟାର୍ସ ଯେଉଁ 8ଟାରେ ମୁଁ ଆପଣମାନଙ୍କ ସହିତ କରୁଛି, ତାର PDF ସେଥିରେ ପ୍ରୋଭାଇଡ଼ କରୁଛି। ୟାର PDF ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯଦି ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେବାର ଅଛି, ତ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଓକେ, କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? କେଉଁଟି ଅସାମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? କେଉଁଟି ଅସାମାପିକ କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା। ଏଥିରେ କେଉଁଟି ବ୍ୟବହାର ହେଇଛି ନା ଝିଅଟି କାନ୍ଦି କାନ୍ଦି କହିଲା, ଏଥିରେ ଏହାର ରାଇଟ୍ ଆନ୍ସର୍। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ଦେଖନ୍ତୁ ଆପଣମାନେ। କୋଶ୍ଚିନ୍ ନମ୍ବର 8ରେ ଦେଇଛି, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଏଥିମଧ୍ୟରୁ କେଉଁଟା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। ଏଥିରେ କେଉଁଟା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? କେଉଁଟା ନା ଧୀରେ ଯାଅଟା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଧୀରେ ଯାଅ, ଏଥିରେ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେଇଛି। ତ ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି? ନମ୍ରତାର ସହିତ କଥା କୁହ। ନମ୍ରତାର ସହିତ କଥା କୁହ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ନମ୍ରତାର ସହିତ କଥା କୁହ ଯେଉଁ ବାକ୍ୟଟା, ସେଥିରେ କେଉଁଟା କ୍ରିୟା ବିଶେଷଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। କଥା, ନମ୍ରତା, ସହିତ ନା କୁହ। ଏଥିରେ କେଉଁଟା କ୍ରିୟା ବିଶେଷଣ ନା ଆପଣମାନଙ୍କର ନମ୍ରତା ହେଉଛି କ୍ରିୟା ବିଶେଷଣ। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ଦେଖନ୍ତୁ। ହାତୀ ଝୁଲି ଝୁଲି ଚାଲେ। ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଏଥିରେ କେଉଁଟା କ୍ରିୟା ବିଶେଷଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। କେଉଁଟି ନୁହେଁ, ଝୁଲି ଝୁଲି, ଚାଲେ ନା ହାତୀ। ତ ଏଥିରେ କେଉଁଟା କ୍ରିୟା ବିଶେଷଣ ନା ଆପଣମାନଙ୍କର ଝୁଲି ଝୁଲିଟି ହେଉଛି କ୍ରିୟା ବିଶେଷଣ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଇଛି? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ଝର ଝର, ହଠାତ୍, ଧୀରେ ନା ପ୍ରାଞ୍ଚଳ ଭାବେ। ଏଥିରେ କେଉଁଟା ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଇଛି ନା ଆପଣମାନେ ଜାଣିପାରୁଥିବେ, ଝର ଝର ଦୁଇଥର ବ୍ୟବହାର ହେଇକି କ୍ରିୟା ବିଶେଷଣ ହେଇଛି। ତ ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କର ନଲେଜ୍ ହିଁ ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରାଇବନି। ଆପଣମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି, କେମିତି ପ୍ଲାନିଂ ଆଉ ଟାର୍ଗେଟ୍ ଆଉ କନସିଷ୍ଟେନ୍ସି ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବେ। ତ ଆପଣମାନଙ୍କର OPSC ASO ଏକ୍ଜାମ୍ର ପ୍ରପର୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ପ୍ରପର୍ ପ୍ଲାନିଂ କ'ଣ ରହିବା ଦରକାର, କେତେ ଟାର୍ଗେଟ୍ ରହିବା କ'ଣ ଦରକାର ଆଉ ଏକ୍ଜାମ୍ କେବେ ହେବ, ତା ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଛି। ଆଉ ଆପଣମାନେ ଦେଖିନାହାନ୍ତି, ଲିଙ୍କରେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଆଉ OSSSC combined ଏକ୍ଜାମ୍ର ବି ମୁଁ ଗୋଟିଏ ପ୍ରିପାରେସନ୍ ଷ୍ଟ୍ରାଟେଜିର ଭିଡ଼ିଓ ବନେଇଛି ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ସେଠୁ ଯାଇକି ଦେଖିପାରିବେ। ଓକେ, ତ ଚାଲନ୍ତୁ ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ, ସହିତ। ତ ଆପଣମାନେ ଏଥିରେ ଦେଖିପାରୁଥିବେ, ବିନ୍ଦୁ ବିନ୍ଦୁ ଦୁଇଥର ବ୍ୟବହାର ହେଇକି କ୍ରିୟା ବିଶେଷଣ ହେଇଛି। ତ ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ଏଥିରେ କେଉଁଟି ଆପଣମାନଙ୍କର କ୍ରିୟା ବିଶେଷଣ କେଉଁଟା ନା ଆପଣମାନଙ୍କର ଧୈର୍ଯ୍ୟଟି ହେଉଛି କ୍ରିୟା ବିଶେଷଣ। ଅପସନ୍ ଡି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ। ଆପଣମାନେ ଯଦି ଫାଷ୍ଟ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏପରି ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ହିଁ ସାରିବି, ମୋ ଉପରେ ଭରସା ରଖନ୍ତୁ। ଓକେ, କୋଶ୍ଚିନ୍ ନମ୍ବର 14କୁ ଯିବା। କୋଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି? ପବନ ବେଗରେ ବଢ଼ୁଛି, ପବନ ବେଗରେ ବହୁଛି, ଏହି ବାକ୍ୟରେ ବେଗରେଟା କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ବେଗରେଟା ଏଥିରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଅପସନ୍ସ କ'ଣ କ'ଣ ଦେଇଛି? ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ଏଇଟା କେଉଁ ବିଭକ୍ତିରେ ହେଇଛି ନା ଆପଣମାନଙ୍କର ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି ବେଗରେଟା। ଓକେ, ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15 ଏବଂ ଲାଷ୍ଟ କୋଶ୍ଚିନ୍, କେଉଁଟି କ୍ରିୟା ବିଶେଷଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା କ୍ରିୟା ବିଶେଷଣ ନୁହେଁ? ଅପସନ୍ କ'ଣ କ'ଣ ଦେଇଛି? ପ୍ରାଞ୍ଚଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ତ ଏଥିରୁ କେଉଁଟା କ୍ରିୟା ବିଶେଷଣ ନୁହେଁ ଆପଣମାନଙ୍କର ନା ଝରଣା। ଓକେ, ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କର କ୍ରିୟା ବିଶେଷଣର କିଛିଟା ଇମ୍ପୋର୍ଟାଣ୍ଟ MCQ ମୁଁ ଆଜି କଲି।
ଦେଖନ୍ତୁ, ଆପଣମାନଙ୍କର କମ୍ପ୍ଲିଟ୍ ଓଡ଼ିଆ ସାରିବା ଦାୟିତ୍ୱ ମୋର। ଆପଣମାନେ ମୋ ଉପରେ ଭରସା ରଖନ୍ତୁ ଆଉ ଏମିତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି। So thank you very much.